ପରିଚୟ ମୋ ଲେଖନୀ ଜୀବନର। କେଜାଣି କିପରି ମୁଁ ଲେଖିବାକୁ ଆରମ୍ଭ କଲି, କେଜାଣି କିପରି ମୁଁ ଏ ପର୍ଯ୍ୟନ୍ତ ମୋର ଲେଖନୀ ଜାରି ରଖିଛି, ତାହା ଚିନ୍ତା କଲେ ମଧ୍ୟ ବୁଝିପାରେନା। କାରଣ ମନେହୁଏ କେଉଁ ଏକ ଅଦୃଶ୍ୟ ଇଙ୍ଗିତ କେଜାଣି ମୋତେ ପରିଚାଳିତ କରୁଛି। ମୁଁ ଚିହ୍ନି ନଥିଲି ନିଜକୁ, ତୁମେ ତ ଚିହ୍ନାଇଦେଲ ମୋତେ। ମୁଁ ଚିହ୍ନି ନଥିଲି ନିଜକୁ, ତୁମେ ତ ଚିହ୍ନାଇଦେଲ ମୋତେ। ପାଇବି ନଥିଲି ମୋ ନିଜର ପରିଚୟ, ପରିଚିତ କରାଇଦେଲ ମୋତେ ମୋ ନିଜ ସହିତ। ପରିଚୟ କରାଇଦେଲ ତୁମେ ମୋତେ ମୋ ନିଜ ସହିତ। କାଗଜ ଓ କଲମ ହାତେ ମୋର ଥାପିଦେଲ, ଗାର ଟାଣିବାକୁ ଇଙ୍ଗିତ ବି ଦେଲ। ମୋ ମନର ପୁଞ୍ଜୀଭୂତ ଚିନ୍ତା, ଅନ୍ତରର ଅକୁହା କଥା, ଅବ୍ୟକ୍ତ କଥା, ମୋ ଜୀବନର ନିଛକ ଅନୁଭୂତି ସବୁ। ଗାର ଟାଣିବାକୁ ଇଙ୍ଗିତ ଦେଲ, ମୋ ମନର ପୁଞ୍ଜୀଭୂତ ଚିନ୍ତା, ଅନ୍ତରର ଅକୁହା ଅବ୍ୟକ୍ତ କଥା, ମୋ ଜୀବନର ନିଚ୍ଛକ ଅନୁଭୂତି ସବୁ ସାଉଁଟି ନେଲି। ତୁମ ଅଦୃଶ୍ୟ ଇଙ୍ଗିତରେ ଗାର ଯେ ଟାଣିବାକୁ ଆରମ୍ଭ କଲି, ତୁମ ଅଦୃଶ୍ୟ ଇଙ୍ଗିତରେ ଗାର ଯେ ଟାଣିବାକୁ ଆରମ୍ଭ କଲି, ସେଇ କାଗଜରେ ଆଜି ଯାଏ ଅବ୍ୟାହତି ନେଇନି ସେଥିରୁ। ଗାର ଯେ ଟାଣିବାକୁ ଆରମ୍ଭ କଲି ସେଇ କାଗଜରେ, ଆଜି ଯାଏ ଅବ୍ୟାହତି ନେଇନି ସେଥିରୁ। ହେଲେ ସେଇ ଗାର ସବୁ ତୁମ ପାଶେ ସ୍ପଷ୍ଟ କି ଅସ୍ପଷ୍ଟ, ଆଦୃତ କି ଅନାଦୃତ, ତାର କଳନା ମୋ କ୍ଷମତାର ବାହାରେ। ହେଲେ ସେଇ ଗାର ସବୁ ତୁମ ପାଶେ ସ୍ପଷ୍ଟ କି ଅସ୍ପଷ୍ଟ, ଆଦୃତ କି ଅନାଦୃତ, ତାର କଳନା ମୋ କ୍ଷମତାର ବାହାରେ। ମୁଁ ଲେଖିଛି, ଲେଖୁଛି ଏବଂ ଲେଖୁଥିବି ତୁମ ଇଙ୍ଗିତରେ।